ଚାହିଁଛି ଆମେରିକା, ଧରା ଦେଉନି ଇରାନ। ଆମେରିକାର ପ୍ରତିନିଧି ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ି ପଳାଇଲେ ଇରାନ ବୈଦେଶିକ ମନ୍ତ୍ରୀ। ଆରାଗଚି ପାକିସ୍ତାନ ପିଏମଙ୍କ ସହ ବୈଠକ ପରେ ପଳାଇଲେ ଓମାନ। ଆମେରିକା ପ୍ରତିନିଧିଙ୍କ ପାକିସ୍ତାନ ଗସ୍ତ ବାତିଲ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଝଟକା। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତ କାଳୁ, ସାର୍ପସୁଟର ସୂର୍ଯ୍ୟପ୍ରତାପଙ୍କୁ ମୁହାଁମୁହିଁ ଜେରା। କିଏ ଦେଇଥିଲା ସୁପାରି, ଅପହରଣ ପରେ କାହିଁକି କଲେ ହତ୍ୟା, ସେ ନେଇ ପୋଲିସର ଖୋଳତାଡ଼। ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ। କଳାହାଣ୍ଡିରେ ଇନ୍ଦ୍ରାବତୀ କେନାଲ ପାଣି ପାଇଁ ତାତିଲେ ଚାଷୀ। ଧର୍ମଗଡ଼ ନିକଟ ବାମ କେନାଲ ରାଜମୋଟର ଗେଟ୍ରେ ଉତ୍ତେଜନା। ତଳମୁଣ୍ଡକୁ ପାଣି ନ ଛାଡ଼ିବାରୁ ଚାଷୀଙ୍କ ଅସନ୍ତୋଷ। ଆନ୍ଦୋଳନରତ ଚାଷୀଙ୍କୁ ପୋଲିସର ବୁଝାସୁଝା। ମଣିଷ ଭଳି ପଶୁର ଆଚରଣ। ମାଲିକଙ୍କ ଅକସ୍ମାତ ମୃତ୍ୟୁ ପରେ ଅନୁତାପରେ ଭାଙ୍ଗି ପଡ଼ିଛି ପାଳିତ ଗାଈ। 14 ଦିନ ହେଲାଣି ଗାଈ ପେଟକୁ ଦାନା ଯାଉନି, ଛାଡ଼ା ଉପାସ। ବାଲେଶ୍ୱର ରେମୁଣାର ଅଭାବନୀୟ ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ଗଜପତିର ଦୁଇ ଅସହାୟ ଭଉଣୀଙ୍କୁ ମିଳିଲା ନୂଆ ଠିକଣା। ମାହେଶ୍ୱରୀ ଓ ରାଜେଶ୍ୱରୀଙ୍କୁ ଆପଣାଇ ନେଲେ ଇଟାଲୀୟ ଦମ୍ପତି। ପିଲାବେଳୁ ଉତ୍କଳ ବାଳାଶ୍ରମରେ କଟିଥିଲା ଜୀବନ। ଏବେ ଇଟାଲୀ ଯାଇ ପାଠ ପଢ଼ି ବଡ଼ ମଣିଷ ହେବେ କହିଲେ ମାହେଶ୍ୱରୀ। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ କଲବଲ କରିବ ଖରା ତାତି। ପଶ୍ଚିମର ଅବସ୍ଥା ଅସମ୍ଭାଳ। 28ରୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା।